ଆସନ୍ତା ରଥଯାତ୍ରାରେ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରେ ଶ୍ରୀଜୀଉମାନଙ୍କ ସୁଗମ ଦର୍ଶନ ବ୍ୟବସ୍ଥା କରାଇବା ପାଇଁ ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚ ତରଫରୁ ଏକ ଦାବିପତ୍ର ସୋମବାର ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ ସାହୁ ଏହି ଦାବିପତ୍ର ଗ୍ରହଣ କରିଥିଲେ। ବିଗତ ବର୍ଷ ଦର୍ଶନ ବ୍ୟବସ୍ଥାରେ ପ୍ରଶାସନିକ ଅଧିକାରୀ, ପୋଲିସ, ସେବାୟତମାନଙ୍କ ମଧ୍ୟରେ ସଠିକ୍ ତାଳମେଳ ଅଭାବରୁ ଏହି ଦର୍ଶନ ବ୍ୟବସ୍ଥାରେ ବାରମ୍ବାର ବାଧା ଉପୁଜୁଥିଲା। କେତେବେଳେ ପୋଲିସ ଅଟକାଇ ଦେଉଥିଲା ତ ଆଉ କେତେବେଳେ ସେବାୟତ। ଏପରିକି ସେବାୟତମାନେ ଅନେକ ସମୟରେ ଏହି କାର୍ଯ୍ୟରେ ନିୟୋଜିତ ସ୍ୱେଚ୍ଛାସେବୀ ଓ ଭିନ୍ନକ୍ଷମମାନଙ୍କୁ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ। ସେହିପରି ପ୍ରଶାସନ ତରଫରୁ ଯେଉଁଠୁ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କୁ ନେବାର ବ୍ୟବସ୍ଥା କରାଯାଇଥିଲା, ସେଠାକୁ ପହଞ୍ଚି ଏ ସେବା ନେବା ମଧ୍ୟ କାଠିକର ହେଉଥିଲା। ଦର୍ଶନ ପାଇଁ ପ୍ରତୀକ୍ଷାରତ ଭିନ୍ନକ୍ଷମ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ନଥିଲା। ଏହି ବର୍ଷ ରଥଯାତ୍ରା ପାଇଁ ଦୁଇଟି ପ୍ରସ୍ତୁତ ବୈଠକ ବସିଥିଲେ ମଧ୍ୟ କୌଣସି ଗୋଟିଏ ବୈଠକର ଭିନ୍ନକ୍ଷମମାନଙ୍କ ପାଇଁ କି ବ୍ୟବସ୍ଥା ହେଉଛି ସେ ସମ୍ପର୍କରେ ଆଲୋଚନା ହୋଇନଥିବା ଅତ୍ୟନ୍ତ ଦୁଃଖର ବିଷୟ ବୋଲି ମହାସଂଘ ଉପାଧ୍ୟକ୍ଷ ରତ୍ନାକର ବେହେରା ଓ ସମ୍ପାଦିକା ଗଜଲକ୍ଷ୍ମୀ ରାୟ କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ମହାମଞ୍ଚର ପ୍ରଶାନ୍ତ ନାୟକ, ପଦ୍ମିନୀ ପୂଜାପଣ୍ଡା, ଅଭୟ କୁମାର ବାରିକ, କମଳ କୁମାର ସାହୁ, ପ୍ରତାପ ସାହୁ, ଚିତ୍ତରଞ୍ଜନ ସାହୁ, ଏସ୍ ବାଣୀ ରେଡ୍ଡି, ରଶ୍ମିତା ପରିଡ଼ା, ଅମୃତା ପଟ୍ଟନାୟକ, ସତ୍ୟନାରାୟଣ ସାହୁ, ଶ୍ୟାମସୁନ୍ଦର ବରାଳ, ଅର୍ଜୁନ ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ।
ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ମୁଁ ହେଉଛି ସେକ୍ରେଟାରୀ, ମାନେ ଗଜଲକ୍ଷ୍ମୀ ରାୟ। ଆମର ଆଜି ଯେଉଁ ଆମ ପିଲାମାନେ ଏକାଠି ହେଇଛନ୍ତି ତ କଲେକ୍ଟରଙ୍କୁ ଏ ଦାବିପତ୍ର ଦେବା ପାଇଁ, ରଥଯାତ୍ରା 2023 ଭିନ୍ନକ୍ଷମ ବରିଷ୍ଠ ନାଗରିକମାନେ କେମିତି ସହଜରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ କରିପାରିବେ। ଗତ ବର୍ଷରେ ଏହି ସୁବିଧା କରାଯାଇଥିଲା, କିନ୍ତୁ ସେବାୟତମାନଙ୍କର ମନୋଭାବ ଭିନ୍ନକ୍ଷମ ଲୋକ ବା ବରିଷ୍ଠ ନାଗରିକଙ୍କ ପ୍ରତି ସେତେ କୋହଳ ନଥିବାରୁ ବିଭିନ୍ନ ସମୟରେ ଆମମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଥିଲା। କେତେବେଳେ ହଠାତ୍ ବନ୍ଦ ହେଇଯାଉଥିଲା, ଦର୍ଶନ କରିବାକୁ ଛାଡ଼ୁନଥିଲେ, କେତେବେଳେ ହ୍ୱିଲ୍ ଚେୟାରକୁ ସେଠିକି ଆଲାଉ କରୁନଥିଲେ। ଏଇସବୁ ବ୍ୟବସ୍ଥା ଯେମିତି ଏ ବର୍ଷ ନହେବ, ସମସ୍ତ ଭିନ୍ନକ୍ଷମ ବ୍ୟକ୍ତି ଓ ବରିଷ୍ଠ ନାଗରିକମାନେ ଶ୍ରୀଜୀଉଙ୍କର ଗୁଣ୍ଡିଚା ମନ୍ଦିର ଭିତରେ ଭଲ ଦର୍ଶନ କରିପାରିବେ। ଦ୍ୱିତୀୟ ଜିନିଷ ହେଲା, ଆମର ଯେଉଁ ଷ୍ଟଲ୍ ଦିଆଯାଉଛି, ବଡ଼ ଶଙ୍ଖରୁ ସେଇ ଷ୍ଟଲ୍ ପର୍ଯ୍ୟନ୍ତ ଯିବା ପାଇଁକା ବଡ଼ ଶଙ୍ଖରୁ ଯେହେତୁ ଯାନବାହନ ବନ୍ଦ ହେଇଯାଉଛି, ସେଠିକି ଯିବାକୁ ବି ଅସୁବିଧା ହେଉଛି। ସେଥିପାଇଁ ବି କିଛି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଆମ ଦାବି ରହିଛି।
ସତ୍ୟନାରାୟଣ ସାହୁ, ପୁରୀ ଜିଲ୍ଲା ଦିବ୍ୟାଙ୍ଗ ମହାମଞ୍ଚର ମେମ୍ବର।
ଆଜ୍ଞା, କ'ଣ କହିବେ, ଆଜି କାହିଁ ଜିଲ୍ଲାପାଳ ଅଫିସ ଆସିଥିଲେ?
ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଛି ଏବଂ ରଥଯାତ୍ରାରେ ଅନେକ ଦିବ୍ୟାଙ୍ଗ ଭକ୍ତ ବା ପର୍ଯ୍ୟଟକମାନେ ପୁରୀକୁ ଆଗମନ ହେବେ, ତ ଗୁଣ୍ଡିଚା ମନ୍ଦିରରେ ତାଙ୍କର ଯେମିତି ସୁଗମ ଦର୍ଶନ ବ୍ୟବସ୍ଥା ହେବ, ସେମାନେ ଯେମିତି ପହଞ୍ଚି ପାରିବେ ଠିକ୍ ସେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ସେଥି ନିମନ୍ତେ ଆଜି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଉଛି ଆଜି।
କେତେ ଦୂର ଏହା ସଫଳ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ମଧ୍ୟ ଏହି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସମନ୍ୱୟର ଅଭାବ ରହିଥିଲା, ପ୍ରଶାସନ ହେଉ ବା ସେବାୟତ ବା ହେଉ, ଯେଉଁଥିପାଇଁ କି କିଛି ଅସୁବିଧା ସାମ୍ନା କରିବାକୁ ପଡ଼ିଥିଲା ଏବଂ ଦିବ୍ୟାଙ୍ଗମାନେ ବହୁତ ଡିସାଟିସ୍ଫାଏଡ଼, ନିରାଶ ହୋଇକି କିଛି ମଧ୍ୟ ଫେରିଥିଲେ। ତେଣୁ ଏ ବର୍ଷ, ଚଳିତ ବର୍ଷ ପ୍ରପର୍ ବ୍ୟବସ୍ଥା କରାଯାଉ, ତାଙ୍କ ପାଇଁ ସେଡ୍ କରାଯାଉ, ଯେଉଁଠିକି ମାନେ ଜଣେ ଦର୍ଶନ କରିବା ପାଇଁ ଆସିଲେ ୱେଟ୍, ଅପେକ୍ଷା କରିପାରିବ, କାହିଁକିନା ସେ ଟାଇମ୍ଟା ବହୁତ ଜାମ୍ ରୁହେ, ଗୋଟେ ଲୋକ ଠିଆ ହେବାକୁ ବି ଜାଗା ନଥାଏ। ତ ପ୍ରପର୍ ବ୍ୟବସ୍ଥା ତାଙ୍କ ପାଇଁ କରାଯାଉ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ।
ମୁଁ ଦିବ୍ୟାଙ୍ଗ ମହାମଞ୍ଚର ଭାଇସ୍ ଚେୟାରମ୍ୟାନ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନଙ୍କୁ, ଯେ ଏଇଟା ଆମ ପାଇଁ ବଡ଼ ସୌଭାଗ୍ୟ ଯେ ମନର କଥା କହିବାର ଗୋଟେ ସୁଯୋଗ ଆପଣମାନେ ଆମକୁ ଦେଲେ। ଯେ ଗତ ବର୍ଷ ପ୍ରଶାସନିକ କ୍ଷେତ୍ରରେ ବ୍ୟବସ୍ଥା କରାଯାଇଥିଲା ଦିବ୍ୟାଙ୍ଗମାନଙ୍କର ରଥଯାତ୍ରା ବେଳେ ଭଲ ଦର୍ଶନ କରିବା ପାଇଁ, କିନ୍ତୁ ଆମର ମ୍ୟାଡ଼ାମ୍ ଯାହା କହିଲେ ସେୟା ଯେଉଁ ଦିବ୍ୟାଙ୍ଗ ମହାମଞ୍ଚ ଏବେ ଦାବି କରୁଛି, ଗଲା ବର୍ଷର ଯେଉଁ ସୁବିଧା ଦେଇଥିଲେ ସେଥିରେ ରହିଯାଇଥିବା ଲାକୁନା ଟିକେ ଆଉ ଟିକେ ଅଧିକ ଭଲ ହେବା ଦରକାର, ଯେଉଁମାନେ କି ସହଜରେ ସୁବିଧାରେ ଟିକେ ମନ୍ଦିର ପର୍ଯ୍ୟନ୍ତ ଯାଇ ପ୍ରଭୁଙ୍କ ଦର୍ଶନ କରିବେ, ରଥ ପ୍ରଭୁ ଥିଲାବେଳେ ଦର୍ଶନ କରିପାରିବେ। ମନ୍ଦିରରେ ଆଜି ପର୍ଯ୍ୟନ୍ତ ପ୍ରବେଶ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରିନାହିଁ, ତାହା ଗୋଟେ କ୍ଷୋଭର ବିଷୟ। ଆଉ ଦ୍ୱିତୀୟ କଥା ହେଲା, ରଥଯାତ୍ରା ବେଳେ ଟିକେ ଅଧିକା ସୁଯୋଗ ଦେବେ। ଯେଉଁ ଦିବ୍ୟାଙ୍ଗ ଭାଇମାନେ ଯାଉଥିଲେ ବା ଭଉଣୀମାନେ ଯାଉଥିଲେ, ତାଙ୍କୁ କିଛି ଅଟକାଉଥିଲେ। ପ୍ରଶାସନିକ କ୍ଷେତ୍ରରେ ଯେଉଁ କାର୍ଯ୍ୟଗୁଡ଼ିକ ହୁଏ, ଟିକେ ତଳ ସ୍ତରରେ କିଛି ପ୍ରତିବନ୍ଧକ ହୁଏ। ଅନ୍ତତଃ ପକ୍ଷେ ଆମେ ଆଶା କରୁଛୁ, ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆମେ ଆବେଦନ କରୁଛୁ, ଆମର ମିନତି ରଖୁଛୁ, ଏସବୁ ଅସୁବିଧା ଟିକେ ଏଥର ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ପୁରୀରୁ ନିରାକର ମହାରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।